ହ୍ୟାଲୋ ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ ଆଜି ଭଟ୍ଟାରିକା। ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା। ତା ପୂର୍ବରୁ ମା ଜଗତଜନନୀଙ୍କୁ ଟିକେ ଦର୍ଶନ କରିବା। ମାଙ୍କୁ ସୁନ୍ଦର ଭାବରେ ଦର୍ଶନ ହେଇଥିଲା ଏବଂ ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମା ଜଗତଜନନୀ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି ଏବଂ ଏଭଳି ମହିଷାସୁରମାନଙ୍କୁ ଦହନ କରି ଜଗତରେ ଶାନ୍ତି ପ୍ରତିଷ୍ଠା କରନ୍ତୁ, ମାଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରିଥିଲୁ। ଭଟ୍ଟାରିକା ମହୋତ୍ସବ ଚାଲିଥିଲା ସାଙ୍ଗମାନେ। ଭଟ୍ଟାରିକା ମହୋତ୍ସବ ବୁଲି ଦେଖିବା ଏବଂ ତାପରେ ମାଙ୍କୁ ଯାଇ ଦର୍ଶନ କରିବା। ସାଙ୍ଗମାନେ, ଭଟ୍ଟାରିକା ମହୋତ୍ସବ 3 ଦିନ ଧରି ଚାଲିଥିଲା। ଆମେ ଅନ୍ତିମ ଦିନରେ ପହଞ୍ଚିଛୁ। ଚାଲନ୍ତୁ ଦେଖିବା କିଛି
ଦେଖନ୍ତୁ, ପୁରା ଟ୍ରାଫିକ୍ ପୁରା ଫୁଲ ଭାବରେ।
ଭଟ୍ଟାରିକା ମହୋତ୍ସବର ଝଲକ।
ଜୟ ମାତା ଦି।
ଏମିତି ମହୋତ୍ସବ ବୁଲାବୁଲି ଚାଲିଥାଏ ସାଙ୍ଗମାନେ। ଚାଲନ୍ତୁ, ଆହୁରି ବହୁତ ମଜା ମଜା ଜିନିଷ ଅଛି, ଚାଲନ୍ତୁ ବୁଲି ଦେଖିବା।
ସବୁ ଅଛି।
ଏଇ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, 23ତମ ଭଟ୍ଟାରିକା ମହୋତ୍ସବ 2024ର କାର୍ଯ୍ୟକ୍ରମ। ତ ଫ୍ରେଣ୍ଡ, ମହୋତ୍ସବ ବୁଲାବୁଲି ସରିଲା। ଏବେ ସମୟ ହେଇଥିଲା ମା ଭଟ୍ଟାରିକାଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା।
ମା ଭଟ୍ଟାରିକା। ତ ଚାଲନ୍ତୁ ଯିବା ମା ଭଟ୍ଟାରିକାଙ୍କୁ। ସୁନ୍ଦର ମନ୍ଦିର।
ସାଙ୍ଗମାନେ, ଆମେ ପହଞ୍ଚି ଯାଇଥିଲୁ କଟକ ଜିଲ୍ଲା ବଡ଼ମ୍ବା ଶଶାଙ୍କ ଭିଲେଜ, କଟକ ଜିଲ୍ଲାଠାରୁ 80 କିମି ଦୂରରେ ଅବସ୍ଥିତ। ଏହି ମନ୍ଦିର ଅତ୍ୟନ୍ତ ଆକର୍ଷଣୀୟ ଏବଂ ଏହାର ମହାନଦୀ କୂଳରେ ଥିବାରୁ ଏହା ବହୁତ ସୁନ୍ଦର ଭାବରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଅଛି। କିମ୍ବଦନ୍ତୀ ଅନୁସାରେ ପରଶୁରାମ ପଥର ଖନନ କରି ଏହି ମୂର୍ତ୍ତି ସ୍ଥାପନ କରି ଏହାକୁ ପୂଜା କରୁଥିଲେ। ଏହାର ବହୁତ ଗୁଡ଼ାଏ ଇତିହାସ କିମ୍ବଦନ୍ତୀ ଅଛି। ଆପଣମାନେ ଚାଲନ୍ତୁ ଶୁଣିବା ନନାଙ୍କ ପାଖରୁ ଏହି ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ।
ତାରିଣୀ ମୁନି କଦମ୍ବ କାଦମ୍ବିନୀ ନିତଂ ଭଜିତ ଭୂଧରାଂ ସୁରନୀତମିନି ସେବିତାଂ ନବାମ୍ଭୁରୁହଲୋଚନାଂ ଅଭିନବାମ୍ବୁଜ ଶ୍ୟାମଳାଂ ତ୍ରିଲୋଚନ କୁଟୁମ୍ବିନୀ ତ୍ରିପୁର ସୁନ୍ଦରୀ ମାଂ ଶ୍ରେତ ମା ଜଗତଜନନୀ କଲ୍ୟାଣମୟୀ। ମୁଁ ଦୈନିକ ପୂଜାରୀ ଶରତ କୁମାର ରଣା କହୁଛି। ଇଏ ହେଉଛି ପରଶୁରାମଙ୍କ ମାଙ୍କର ଇଏ ପରଶୁରାମ ପୀଠ। ଇଏ ଯେଉଁ ପାହାଡ଼ ଦେଖୁଛନ୍ତି, ଇଏ ରତ୍ନଗିରି ପାହାଡ଼। ମାଙ୍କର ପରଶୁରାମ ନିଜେ ମାଙ୍କୁ ଆବିର୍ଭୂତ କରାଇଥିଲେ। ଯେତେବେଳେ ପରଶୁରାମଙ୍କୁ ମାତୃହତ୍ୟା ଦୋଷ ଲାଗିଥିଲା, ସେତେବେଳେ ପରଶୁରାମ ଏଇ ପର୍ବତ ଉପରେ ଆସିକି ତପସ୍ୟା କରିଥିଲେ। ତପସ୍ୟା କରିବା ଫଳରେ ତାଙ୍କ କୁଠାର ହାତରୁ ଖସି ପଡ଼ିଥିଲା। ପରଶୁରାମ ଜାଣିଲେ ଯେ ଏଠି କିଛି ଶକ୍ତି ଅଛି, ତେଣୁ ଘୋର ତପସ୍ୟା କଲେ। ତପସ୍ୟା କରିବା ଫଳରେ ମା ତାଙ୍କୁ ଆବିର୍ଭୂତ ହୋଇକି ଦର୍ଶନ ଦେଇଥିଲେ। ତାପରେ ଜମଦଗ୍ନିଙ୍କୁ ସହସ୍ରାର୍ଜୁନ ବଧ କରିଥିବାରୁ ସେ ପିତୃହତ୍ୟାର ପ୍ରତିଶୋଧ ନେଇ ଏଠୁ ବିଜୟ ପ୍ରାପ୍ତି ହୋଇ ପ୍ରତିଶୋଧ ନେଇଥିଲେ। ଇଏ ହେଉଛି ପରଶୁରାମ ପୀଠ।
ମାଙ୍କର। ଆଉ ଇଏ ନବଧା ଶକ୍ତି, ମା ନବଧା ଶକ୍ତି। ଉଗ୍ରାୟ ନମ, ଉଗ୍ରପ୍ରଭାୟ ନମ, ଚଣ୍ଡାୟ ନମ, ପ୍ରଚଣ୍ଡାୟ ନମ, ଶକଟାୟ ନମ, ବିକଟାୟ ନମ, ଦୁର୍ଗାୟ ନମ, ମହାଲକ୍ଷ୍ମୀ ନମ, ମଧ୍ୟେ ମା ତ୍ରିପୁରା ସୁନ୍ଦରୀ, ଆଦ୍ୟାଶକ୍ତି ମହାମାୟା ଭଟ୍ଟାରିକା ମା କଲ୍ୟାଣ। ଇଏ ହେଉଛି ମାଙ୍କ କମିଟି ଲୋକ ଅଛନ୍ତି, କମିଟି ବାଲା, ସେମାନେ ମାଙ୍କର ପର୍ବ ପାଳନ କରୁଛନ୍ତି। 6 ଦିନ ଯାତ୍ରା ହୁଏ ମାଙ୍କର, ଷଷ୍ଠୀଠୁ ଆରମ୍ଭ ହେଉଛି ଦଶହରା ପର୍ଯ୍ୟନ୍ତ। ଏ ମାଙ୍କର ନୀତିକାନ୍ତି ପର୍ବ ଅନୁସାରେ ଚାଲେ। ମାଙ୍କର 16 ପୂଜା ଦୈନନ୍ଦିନ ପୂଜାରେ ଚାଲେ, 16 ଉପଚାରରେ। ତାପରେ ଏଠି ମାଙ୍କ ପ୍ରାଙ୍ଗଣରେ 3 ଦିନ ଧରି ଉତ୍ସବ ପାଳନ କରାଯାଏ। 3 ଦିନ ପରେ ମାଙ୍କର ଯାତ୍ରା ପେଣ୍ଡାଲ ଉପରେ ମହୋତ୍ସବ ଚାଲେ। ଭଜନ, ମେଲୋଡ଼ି, ସଙ୍ଗୀତ କାର୍ଯ୍ୟକ୍ରମ। ବହୁତ ଦୂର ଦୂରାନ୍ତରୁ ବହୁତ ଭକ୍ତମାନେ ଆସନ୍ତି ଏଠିକି ଦର୍ଶନ କରିବା ପାଇଁ, ମାଙ୍କର କୃପା ଲାଭ କରିବା ପାଇଁ। ମାଙ୍କ ପାଖରେ ଅଗାଧ ବିଶ୍ୱାସ ସମସ୍ତଙ୍କର ରହିଛି। ମା ବି ତାଙ୍କୁ ଦୟା କରୁଛନ୍ତି। ଏମିତି ମାଙ୍କର ନୀତିକାନ୍ତି ଚାଲେ 16 ଦିନ ପୂଜା। ଯେତେ ଦୂରାଦୂରାନ୍ତରୁ ଭକ୍ତ ଆସୁଛନ୍ତି, ସେ ମାଆମାନଙ୍କୁ ଦର୍ଶନ କରିକି କୃପା ଲାଭ କରନ୍ତି ଏବଂ ଯେତେ ଭକ୍ତ ଆସୁଛନ୍ତି ସମସ୍ତେ ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହେଇଛି ବୋଲି ବିଶ୍ୱାସ ବି କରନ୍ତି। ଏହି ମାଙ୍କର।
ଆପଣମାନେ ଶୁଣୁଥିଲେ ନନାଙ୍କ ପାଖରୁ। ଆଉ ଗୋଟେ ବିଶେଷ କଥା ସାଙ୍ଗମାନେ, ଏହି ଶକ୍ତି ସ୍ୱରୂପିଣୀ ଅଭୟ ବର ପ୍ରଦାୟିନୀ ମାଆଙ୍କ ପାଖରେ ଛିଡ଼ି ଭୋଗ ଏବଂ ମାଛ ଭୋଗ ମଧ୍ୟ ଲାଗିଥାଏ। ଏଭଳି ଭାବରେ ମାଆଙ୍କୁ ଦର୍ଶନ କରି ଫେରିଥିଲୁ ଏବଂ ବାଟରେ ଦେଖିଲୁ ବହୁତ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଚାଲନ୍ତୁ ଦେଖିବା। ଚାଲ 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 ଚାଲ।
ମୋ ଭାଇ କହିଲି ମାସ ହେଲାଣି, ଏଇଠି ମେଡିକାଲ ନବା ଆଉ ନା ଚାରିରେ ଘଣ୍ଟା ମୋହନ।
ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ମାତା ଦି।